ସମୁଦ୍ରରେ ଗର୍ଜନ କରୁଛି, ବଢ଼ିଲାଣି ବାତ୍ୟା ଭୟ। ଆଉ ମାତ୍ର କିଛି ଘଣ୍ଟାରେ ରଚିବ ତାଣ୍ଡବ। ଜଣାପଡ଼ିଗଲା କେଉଁଠି କରିବ ଲ୍ୟାଣ୍ଡଫଲ୍। 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 12 ଜିଲ୍ଲାବାସୀ ସାବଧାନ, 27 ତାରିଖ ଯାଏଁ ଘରୁ ବାହାରନ୍ତୁନି। 26 ବର୍ଷ ପରେ ଓଡ଼ିଶାକୁ ଗ୍ରାସିଲାଣି 1999 ମହାବାତ୍ୟା ଡର। ହଁ ଦର୍ଶକ ବନ୍ଧୁ, ସମୁଦ୍ରରେ ଏବେ ଭୟଙ୍କର ଭାବେ ଗର୍ଜନ କରୁଛି ଆଉ ଓଡ଼ିଶାବାସୀଙ୍କ ମନରେ ପଶିଲାଣି ବାତ୍ୟା ଭୟ। ଆଉ ମାତ୍ର 24 ଘଣ୍ଟାରେ ରଚିବ ତାଣ୍ଡବ। ଏବେଠୁ 12 ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। 26 ବର୍ଷ ପରେ ପୁଣି ଥରେ ଓଡ଼ିଶାକୁ ଗ୍ରାସିଲାଣି 1999 ମହାବାତ୍ୟା ଡର। କାରଣ ଏବେ ତିନି ତିନୋଟି ଲଘୁଚାପ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅକ୍ଟୋବର ଶେଷ ହେବାକୁ ବସିଥିବା ବେଳେ ସମୁଦ୍ରରୁ ମାଡ଼ି ଆସୁଛି ପଛକୁ ପଛ ତିନି ତିନୋଟି ଲଘୁଚାପ। ବର୍ତ୍ତମାନ ଗୋଟିଏ ଲଘୁଚାପ 24 ଘଣ୍ଟାରେ ସୃଷ୍ଟି ହେବ ବଙ୍ଗୋପସାଗରରେ, ଆଉ ଏହାର ପ୍ରଭାବରେ ଆସନ୍ତାକାଲିଠୁ ବର୍ଷା ଲାଗି ରହିବ। ଖାଲି ଏତିକି ନୁହେଁ, ଆଗକୁ ଆହୁରି ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ଆସୁଛି। 26 ତାରିଖ ଦ୍ୱିତୀୟ ଲଘୁଚାପ ଆଉ 29 ତାରିଖରେ ତୃତୀୟ ଲଘୁଚାପ ଆସିବାର ସମ୍ଭାବନା ରହିଛି। ହେଲେ ଦ୍ୱିତୀୟ ଅପେକ୍ଷା ତୃତୀୟଟି ଅଧିକ ଶକ୍ତିଶାଳୀ ହେବ ବୋଲି ଜଣାପଡୁଛି। ଯେହେତୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଛି ଆଉ ଉତ୍ତର ପୂର୍ବ ମୌସୁମୀ ଶକ୍ତିଶାଳୀ ହେଉଛି, ତେଣୁ ଅକ୍ଟୋବର ହିଁ ଲଘୁଚାପକୁ ବାତ୍ୟାରେ ପରିଣତ କରିବାର ସମୟ ବୋଲି ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସମୁଦ୍ର ଭିତରେ ଅଧିକ ବଳ ଗୋଟାଉଛି ଆଉ ଭୟଙ୍କର ଭାବେ ମାଡ଼ି ଆସୁଛି। ଆଉ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ସେହିପରି ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ଆଉ ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 4 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ଆଉ ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସଦୃଶ୍ୟ ହେବ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ। ଅନ୍ୟପଟେ ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ମାରିବା ସହ ବର୍ଷା ସମ୍ଭାବନା ରହିଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.